ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି, ଭଲରେ ଅଛି। କିନ୍ତୁ ଇସୁ ଆଜି ସୁନା ଲକେଟ୍ ହଜେଇ ଦେଇଛି। ମୁଁ ଖୋଜି ଖୋଜି ଟୋଟାଲି ପାଉନାହିଁ। ସବୁ ଖୋଜି ସାରିଲି, କିନ୍ତୁ ପାଉନି। ବାସ୍ ଖୋଜୁଛି ଯେ ହେଇଗଲାଣି 11:30 ପରେ ହେଇଗଲାଣି, 12ଟା ବାଜିଗଲାଣି, କିନ୍ତୁ ମୁଁ ଏ ପାଉନି ଟୋଟାଲି। ସୁନାଟା ହଜିବାଟା ମ୍ୟାଟର୍ ନୁହେଁ, ମେନ୍ ହେଲା ତା ଦେହଟା ହିଁ ଖରାପ ହେଇଯିବ। ହଜିଲା ମାନେ ହିଁ ଦେହ ଖରାପ ହେବ। ବାସ୍ ମୁଁ ଖୋଜୁଛି କିନ୍ତୁ ପାଉନି। ଇସୁ ତାର ଗାଧେଇ ଠାକୁର ତ ପୂଜା କଲା। ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓଟା। ଖୋଜୁଛି, ପାଉନି। ତ ପଚାରୁଛି ସେ, କିନ୍ତୁ ଅଧା କହୁଛି, କିନ୍ତୁ କେଉଁଠି ମୁଁ ଥୋଇଦେଲି ନା ସିଏ କେଉଁଠି ଗଳେଇ ପକେଇଲା, ଭଗବାନ ଜଣା। ଧନ, ହ୍ୟାପି ହୋଲି। ସ୍କୁଲରେ ନାଟ କରିକି ଆଇଛି। ଅନଉନୁ ମତେ। ଇସୁ ତାର ଗାଧେଇ ଦେଖନ୍ତୁ ପୂଜା କେମିତି କରୁଛି। ଇସୁ ତାର ଆଜି ନିଜେ ନିଜେ ପୂଜା କରୁଛି। ପୁରା ଧୋଇକି ବି, ପରିଷ୍କାର କରି ଧୋଇକି ବି ଆଣିଛି। ଫୁଲ ବି କାଟି ଦେଇଛି ଦେଖନ୍ତୁ। ଯେହେତୁ ସେ ଡିଆସିଲ ଲଗେଇ ପାରିବନି, ଦେଖନ୍ତୁ କ'ଣ କରୁଛି। ସିମ୍ କରୁଛି ବା। ପୁରା ଆଇଡ଼ିଆ ଖର୍ଚ୍ଚ କରି ଗ୍ୟାସରେ ଲଗେଇଦେଲା। ଲଗାନି, ଲଗା ଲଗା ଲଗା। ଦେଖନ୍ତୁ, ପୁରା ସିଏ ତାର ଠାକୁର ପୂଜା ସାରି ଯାଉନ, ପୂଜା ପୁରା ସାରି ଦେଖନ୍ତୁ ଚଉରା ପୂଜା କରିବା ଗଲାଣି। ରଙ୍ଗ ଖୋଲି ଦେଉଛି, ରୁହ। ଯାହା ମୋ ଝିଅ ଏତିକି ତ ମାନେ ସବୁ ସେ ଜାଣିପାରୁଛି, ସେଇଟା ହେଲା ବଡ଼ ଜିନିଷ। ତାକୁ କେଉଁ ଫୁଲ ବି ଦେବା ସେଇଟା ଜଣାଅଛି। ଦେଖନ୍ତୁ, ନାଲି ଫୁଲ ସେ ଦେଲା, ସୂର୍ଯ୍ୟ ଠାକୁରଙ୍କୁ ନାଲି ଫୁଲ ଦେଲା। ଉପରେ ଦିଅନ୍ତି ନା ତଳେ ଦିଅନ୍ତି? ତଳେ, ଉପରେ ଦେଲୁନୁ। ହଉ। ଯାହା ନମସ୍କାର ହେଲୁ। ନାଇଁ ନାଇଁ, ସିନ୍ଦୁର ପିନ୍ଦୁର ଆଣିବା ଦରକାର, ତୁ ଯା। ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ପୂଜା କରିଛି। ସିନ୍ଦୁର ନେଇକି ଗଲା, କାହିଁକିନା ଚଉରାରେ ସିନ୍ଦୁର ହିଁ ଦିଆ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୂଜା କରିଛି। ଯାହା ହଉ, ତା ଅନୁସାରେ ସେ ତାର ପୂଜା କରିଛି। ବହୁତ ହିଁ ଖୁସି ଲାଗିଲା, ବହୁତ ହିଁ ଖୁସି ଲାଗିଲା, କାରଣ ପିଲାଟା ବହୁତ ଜିନିଷ ଜାଣିପାରୁଛି। ସେ ସବୁ ଜିନିଷ ଦେଖିକି ସେ ଜାଣିଦେଉଛି। ଏତେ ବର୍ଷ ମାନେ 5 ବର୍ଷର ପିଲା ସେ, ଦେଖନ୍ତୁ କେତେ ଜିନିଷ ସେ ଜାଣିଗଲାଣି। ସିନ୍ଦୁର ଲଗେଇଦେଲା ଠାକୁରଙ୍କୁ। ଚଉରାରେ ସିନ୍ଦୁର ଲଗାଯାଏ। ସିଏ ମୁଁ ସିନ୍ଦୁର ଲଗାଏ, କିନ୍ତୁ ତା ମନ ନାହିଁ, ସେ ପୁଣି ପଛରେ ଆସି ଦେଇଗଲା। ହଉ, ଚାଲନ୍ତୁ ନା, ସମସ୍ତଙ୍କୁ ନମସ୍କାର କରିଦେ। ଚାଲ, ପଣସ କଠା ତରକାରୀ ପାଇଁ ସ୍କୋୟାର ସ୍କୋୟାର ଭଳିଆ କାଟି ଦେଇଛି। ସ୍କୋୟାର ଭଳିଆ କାଟିକି ଆଳୁ ସିଝେଇଦେବା।
ତାକୁ ଟିକେ କଷ ସିଝିଗଲେ ଟିକେ କଷ ପାଣିଟା ବାହାରିଯିବ। ଚାଲ ସିଝେଇଦେବା, ତାପରେ ତରକାରୀ କରିବା। ମୋର ଏଠି ପଣସ କଠା ତରକାରୀ ବସେଇ ଦେଇଛି, ଭାତ ତ ହେଇଯାଇଛି, ଛୁଇଁ ଭଜା ଏଠି ଭାଜି ଦେଇଛି। ବାସ୍, ମୋତେ ମୋ ମୁଣ୍ଡ ଖାଲି ବିନ୍ଧୁ। ଯାହା ସୁନା ସେ ହଜିବାଟା ଏତିକି ମ୍ୟାଟର୍ ନୁହେଁ, ମାନେ ହଜିଗଲେ କ'ଣ ଦେହ ଖରାପ ହେବ, ସେଥିପାଇଁ ମୋତେ ବହୁତ ହିଁ ଟେନସନ୍ ଲାଗୁଛି। ହଉ, ଚାଲନ୍ତୁ ଦେଖିବା, ଖୋଜୁଛି ତ, ଦେଖାଯାଉ। କ'ଣ କରୁଛୁ କିରେ? କ'ଣ ବସି ପାଠ ପଢ଼ୁନୁ କି? ପଢ଼ି ସାରିଲୁଣୁ? ସେ ତାର ପଢ଼ି ସାରିଲାଣି। ଧନ, ରୁହ ଟିକେ ରୁହ, ଶୁଣ ଧନ, ଲକେଟ୍ ହଜେଇ ଦେଇଛ? ସରି। ଦେଖନ୍ତୁ କେମିତି କହୁଛି ସରି, କାରଣ ଛୋଟ ଛୁଆଟା, ସେ ଲକେଟ୍ ହଜେଇଛି, ମାନେ ମୋତେ ଦେଇଛି ନା ନିଜେ ହଜେଇ ଦେଇଛି?
ମୁଁ ତମକୁ ଦେଇଥିଲି, ମାମା ମୁଁ ପିନ୍ଧିବି, ତମେ କହିଲ ର ମୁଁ କାମ ସରିଲା ପରେ।
ହଁ, ର ମୁଁ କାମ ସରିଲା ପରେ ମୁଁ ତାକୁ କହିଲି, କିନ୍ତୁ ନା ସେ ଠିକ୍ ସେ କହି
କାନ୍ଥରେ ରଖିଥିଲ ବା ଥାକରେ।
ମୁଁ ରଖିଥିଲି, ତାପରେ ସେ ତାକୁ କାଢ଼ିକି କେଉଁଠି କ'ଣ କରିଛି କି ତାର ମନ ନାହିଁ କି ମୋର ବି ମନ ନାହିଁ ନଥାଇପାରେ। ମୋର ଆଉ ମନ, ଟିକେ ରୁହ, ମୋର ମନେ ନାହିଁ, କିନ୍ତୁ ସିଏ ଟୋଟାଲି ପାଉନି। ଘର ସାରା ଟୋଟାଲି ଦେଖନ୍ତୁ, ପୁରା କ୍ଲିନ୍ ହିଁ କରିଦେଇଛି, ପୁରା ଥାକ ଫାକ ସବୁ କ୍ଲିନ୍ କରି ଇଏ କରିଦେଇଛି। ଏମିତି ଖଟ ସାରା ବି ଝାଡ଼ି ଝୁଡ଼ି ସାରିଲି, କିନ୍ତୁ କେଉଁଠି ପାଉନି। ଧନ, କ'ଣ କରିବା?
କାଇଁ ବ୍ୟସ୍ତ କାଇଁ? ପାଇଗଲେ ଆମେ କ'ଣ ଖୁସି ହେବାନି?
ଖୁସି ହେବା।
ଆମ ଯୋଉ 10 ହେଇନି ୱାନ୍।
ନାଇଁ ନାଇଁ, ଲକେଟ୍ ପାଇଲେ ଖୁସି ହେବା।
ହଁ ଯେ, ଶୁଣ, ୱାନ୍ ୱାନ୍।
କ'ଣ ୱାନ୍? ଡାଡି ଯଦି ପାଟି କରିବେ?
ପାଟି କରିବେନି ମ, ତମକୁ ଗେହ୍ଲା କରିବେ।
ଲକେଟ୍ ହଜେଇ ଦେଇଛନ୍ତି, ପାଟି କରିବନି?
ନାଇଁ ମା।
ନାଇଁ, ଡାଡି ପାଟି କରିବେନି?
ନାଇଁ, ମୋ ଡାଡି କାଇଁ ପାଟି କରିବ ବା?
ଲକେଟ୍ ହଜେଇ ଦେଇଛ, ପାଟି କରିବେନି?
ନାଇଁ।
କ'ଣ କରିବା ଏଇନା?
ତମେ ଗୋଟେ କାମ କରୁନ।
କ'ଣ କରିବା?
କ'ଣ କରିବା କହୁଛ?
ଆଁ?
ଆଉ ଯୋଉ
ମୁଁ ବହୁତ ଖୋଜି ସାରିଲିଣି, ପାଉନି।
ପାଉନ ଯେ, ତମେ ଭଲସେ ଝାଡୁନ।
ଝାଡ଼ି ସାରିଲିଣି, ବହୁତ ଝାଡ଼ି ସାରିଲିଣି।
ସକାଳେ ଝାଡୁଥିଲ?
ହୁଁ।
ମତେ ଛାଡ଼ିକି ଆଇଲ, ଦେଖାଇଲ ମତେ କୋଉଠି ପଡୁଥିବ?
କୋଉଠି ପଡ଼ିଥିବ କହୁନ?
ରାସ୍ତାରେ ପଡ଼ି ଯାଇଥିବ।
ରାସ୍ତାରେ କେମିତି ଗଲା ରାସ୍ତାକୁ?
ସିଏ ମତେ ଦେଖିଲା। ମୁଁ ତମକୁ କହୁଥିଲି ତମେ ଗୋଟେ ଜାଗାରେ ରଖିବ ଗଡରେଜରେ।
ସରି ଧନ।
ତମେ କାହିଁକି ରଖିଲନି?
ମୁଁ ରଖିଛି, ତମେ କୋଉଠି ଏମିତି ଖେଳୁଥିଲ, ଦିଦିର ତମେ ମିଶି ସବୁ ଖେଳୁଥିଲ, କୋଉଠି ଗଳେଇ ପକେଇଛ, ମୁଁ ପାଉନି।
ମୁଁ କେତେବେଳେ ଗଳେଇ ପକେଇଲି?
ଯେତେ ଧରିଥିଲ, ଯେତେବେଳେ ମୁଁ ଯେତେ ରୋଷେଇ କଲା ଧରିଥିଲ, ତୁମର ମନ ପଡ଼ୁନି। ଆଉ ଛାଡ଼, ଆଉ ପୁଣି କ'ଣ କରିବା? ଶୁଣ, କ'ଣ କରିବା ଏବେ?
କିଛି କରିବାନି।
ଆଉ?
ତମେ ଉପାୟ ଗୋଟେ କର।
ଉପାୟ କରିବି?
ହଁ।
ହଉ, ଠିକ୍ ଅଛି। ସେ ତ ବତଉଛି ମୋତେ କ'ଣ କ'ଣ କରିବା ପାଇଁ। ହଉ, ଟୋଟାଲ ଏଇ ସବୁ ଲକେଟ୍ ହଜବେଣ୍ଡ କେଉଁଠି ଖୋଜି ପାଉନି, ଚାରିଆଡ଼େ ଖୋଜି ସାରିଲିଣି। ମାନେ ସକାଳୁ କାମରେ ଲାଗିଛି ପୁରା, ମାନେ ଖୋଜୁଛି ତ ପାଇଲି ନାହିଁ, ପାଇଲିନି। ଯାହା ହେବ ଦେଖାଯାଉ। ଆଉ ବ୍ୟସ୍ତ ହେଲେ ଆଉ କିଛି କରାଯାଇପାରିବନି, କାରଣ ହଜି ଯାଇଛି। ମୁଁ ଆଉ ଖୋଜିଲି କିନ୍ତୁ ପାଇଲିନି, କାରଣ ତା ଦେହ ଏମିତିରେ ବି ସବୁବେଳେ ଖରାପ ହେଉଛି ଯେହେତୁ। ଛାଡ଼, ଯାହା ହେବା କଥା ହେବ। ଚାଲନ୍ତୁ ଦେଖିବା। ତ ପାଇଲି ନାହିଁ, ଦେଖିବା ଚାଲନ୍ତୁ ଇସୁ ତାର।